ସରକାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଟିଟିଲାଗଡ଼ଠାରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୁରୁବାରୁ ସେନ୍ଦୁରିଆଙ୍କ ପୌରୋହିତ୍ୟରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଅଧ୍ୟକ୍ଷ ଶ୍ରୀଯୁକ୍ତ ସେନ୍ଦୁରିଆ ଏଡ୍ସ ରୋଗ ଓ ଏହାର ସଚେତନତା ଉପରେ ବିଶଦ ଆଲୋଚନା କରିଥିଲେ। ନାରୀମାନେ ଶିକ୍ଷିତ ହେଲେ ଏଡ୍ସ ଭଳି ଏକ ଭୟଙ୍କର ରୋଗଠାରୁ ସମାଜ ତଥା ବିଶ୍ୱ ମୁକ୍ତ ହୋଇପାରିବ। ସଭାରେ ଶିକ୍ଷକ ଶିକ୍ଷୟିତ୍ରୀ ଏଡ୍ସ ରୋଗ ଉପରେ ବର୍ଣ୍ଣନା କରିଥିଲେ। ଶେଷରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ତଥା ନୂଆ ଓଡ଼ିଶାର ନୋଡାଲ ଅଫିସର ଶ୍ରୀମତୀ ଲିଲି ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସରକାରଙ୍କ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସାମାଜିକ କାର୍ଯ୍ୟ ତଥା କାର୍ଯ୍ୟକଳାପ ଅନ୍ତର୍ଭୁକ୍ତ ଥିବାରୁ ଛାତ୍ରୀମାନେ ଏକ ରାଲିରେ ବାହାରି ସହର ପରିକ୍ରମା କରିବା ସହିତ ଏଡ୍ସ ସଚେତନତା ଉପରେ ସ୍ଲୋଗାନ ଦେଇ ସାଧାରଣ ଜନତାଙ୍କୁ ସଚେତନ କରିଥିଲେ। ଏହି ସଚେତନତା ରାଲିରେ ଶିକ୍ଷକ ପ୍ରକାଶ ଚନ୍ଦ୍ର ପ୍ରଧାନ, ବବୁନ କୁମାର ସାହୁ, ବେଲାଳସର ନାୟକ, ଜଗନ୍ନାଥ ପିଡ଼ିକାକା, ଲିପ୍ସା ପାଢ଼ୀ, ବରିଷ୍ଠ କିରାଣୀ ଅନନ୍ତ ବିଶ୍ୱାଳ, ମନିପ ଦୀପ ସାହାଯ୍ୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।